ଆପଲ ଫୋନ୍ ହ୍ୟାକିଂ ମାମଲା ପ୍ରମାଣ ଦେବାକୁ ଆପଲକୁ ନୋଟିସ ପଠାଇଲେ କେନ୍ଦ୍ର ସୂଚନା ମନ୍ତ୍ରଣାଳୟ, ଯେଉଁଥିରେ କୁହାଯାଇଛି ସବୁଠୁ ସୁରକ୍ଷିତ କୁହାଯାଉଥିବା ଆପଲ ଫୋନ୍ କିପରି ହ୍ୟାକ୍ ହେବ। ଆପଲ ଫୋନ୍ ହ୍ୟାକ୍ ଆଶଙ୍କା ପଛରେ ସରକାରଙ୍କ ହାତ ରହିଛି ବୋଲି କିପରି ନିଷ୍କର୍ଷରେ ପହଞ୍ଚିଲ? କେଉଁ ଆଧାରରେ ଏପରି ପରିଣାମ ନେଇ ନିଶ୍ଚିତ ହେଲ? ଅଜଣା ଜାଗାରୁ ରହି କିପରି ଏହାକୁ ଆକ୍ସେସ୍ କରାଯାଇପାରିବ ବୋଲି ନିଶ୍ଚିତ ହେଲ? ସମ୍ବେଦନଶୀଳ ତଥ୍ୟ ଲିକ୍ କେମିତି ହୋଇଯିବ? ଏପରି କିଛି ପ୍ରଶ୍ନର ଉତ୍ତର ଜାଣିବାକୁ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରଣାଳୟ ଆପଲକୁ ନୋଟିସ ପଠାଇଛି। ସେହିପରି ନୋଟିସରେ ତୁରନ୍ତ ଉତ୍ତର ଦେବାକୁ ଆପଲକୁ କୁହାଯାଇଛି। ତେବେ ଏଠି କହି ରଖୁଛୁ ଯେ କେତେକ ବିରୋଧୀ ନେତାଙ୍କ ଆଇଫୋନକୁ ଏକ ମେସେଜ ଆସିଥିଲା। ଏହି ମେସେଜ ଆପଲ କମ୍ପାନୀ ତରଫରୁ ପଠାଯାଇଥିଲା, ଯେଉଁଥିରେ ଆପଣଙ୍କ ଫୋନ୍ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଉଛି ଓ ଏହା ଏକ ରାଜ୍ୟ ପ୍ରାୟୋଜିତ ବୋଲି ମେସେଜରେ ଉଲ୍ଲେଖ ଥିଲା। ଏହାକୁ ନେଇ ସାରା ଦେଶରେ ସରଗରମ ହୋଇଥିଲା ରାଜନୀତି। ସେପଟେ ଗୁରୁବାର ସୂଚନା ଓ ପ୍ରଯୁକ୍ତି ସଚିବ ଏସ୍ କ୍ରିଷନ ବିରୋଧୀଙ୍କ ଅଭିଯୋଗ ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ କି ଏହି ମାମଲାର ଯାଞ୍ଚ CERT କରୁଛି। ଏହାସହ ଏହି ମାମଲାରେ ଆପଲ କମ୍ପାନୀକୁ ନୋଟିସ କରାଯାଇଛି। IT ସଚିବ ଆଶା କରିଛନ୍ତି କି ଆପଲ ତରଫରୁ CERT କରୁଥିବା ଯାଞ୍ଚରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଏଭଳି ମେସେଜ ଆସିବା ପରେ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ଘେରିବା ଆରମ୍ଭ କରିଦେଇଥିଲେ। ସେହିପରି ଏହାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଥିଲେ। ଏହାପରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଫେଇ ଦେଇ କହିଥିଲେ, ସରକାର ଏନେଇ ଚିନ୍ତିତ ଅଛନ୍ତି, ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆପଲ ମଧ୍ୟ ସଫେଇ ଦେଇଥିଲା, କହିଥିଲା ଖାଲି ଭାରତରେ ନୁହେଁ, ଏଭଳି ମେସେଜ 150ଟି ଦେଶରେ ଆଇଫୋନ୍ ବ୍ୟବହାର କରୁଥିବା ଗ୍ରାହକଙ୍କୁ ପଠାଯାଇଛି। କିନ୍ତୁ ସରକାରୀ ପ୍ରାୟୋଜିତ ହ୍ୟାକିଂକୁ ନେଇ କିଛି ସ୍ପଷ୍ଟ କରିନଥିଲା ଆପଲ। ଏବେ ପ୍ରମାଣ ଦେବାକୁ ଆପଲକୁ କେନ୍ଦ୍ର ଓ ସୂଚନା ମନ୍ତ୍ରଣାଳୟ ନୋଟିସ ପଠାଇଛି। Bureau report, mobile news 24x7।